ବିଜେପି ସରକାର ଧାନ କିଣାରେ ସମ୍ପୂର୍ଣ୍ଣ ବିଫଳ, ସମ୍ପୂର୍ଣ୍ଣ ରୂପେ ବିଫଳ। ଆଜି ଆମର ଚାଷୀ, କେନାଲ ଏରିଆର ଚାଷୀ ଧାନ ବିକି ନା ପାରିକିରି ବିନା ସାରରେ ଧାନ ରୁଉଛେ। ଆମର ଆଶଙ୍କା ହେଲାନ ଯେ ଡାଲୁଆ ଧାନ ବସ୍ତେ ବି ନାଇଁ ଘିନନ୍, ସେ ଧାନ ସବୁ କର୍ମୁ କାଣା? ଆଜି ଲକ୍ଷ ଲକ୍ଷ କୁଇଣ୍ଟାଲ ଧାନ ଆଜି ସବୁଆଡ଼େ ପଡ଼ିଛେ, ସାରା ଜିଲ୍ଲାରେ ପଡ଼ିଛେ। ଆଜି ବୁର୍ଲା ଯଦି ଯିବାର ଲାଗି କିଏ ଅର୍ଜେଣ୍ଟ ପେସେଣ୍ଟ ହେଲା ବେଲେ ସେ ଯାଇ ନା ପାରବାର୍ ଏବଂ କାନ୍ଦୁଛେ, ଘରେ କାନ୍ଦୁଛେ। ଆଜି ବହୁତ ଖରାପ ଅବସ୍ଥା ଅଛି ଚାଷୀ କୂଳର। ତାର ପ୍ରତିବାଦରେ ମାନ୍ୟବର ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଆଜି ଜିଲ୍ଲା ବିଜୁ ଜନତା ଦଳ ସୁବର୍ଣ୍ଣପୁର ଆଜି ପ୍ରୋଟେଷ୍ଟ କରିଛେ ଏବଂ ମେମୋରାଣ୍ଡମ୍ ମଧ୍ୟ ଆମେ ଦେଇଛୁ ରାଜ୍ୟପାଳଙ୍କୁ କଲେକ୍ଟର ଜରିଆରେ। ପ୍ରୋଟେଷ୍ଟଟା ଥିଲା ଯେ ଯେନ୍ କଥା ସେ କହିଥିଲେ 3100 ଟଙ୍କାରେ ଆମେ ସମୁଦାୟ ଧାନ କିଣିମୁ, କଟନୀ ଛଟନୀ ନାଇଁ କରୁଁ ଏବଂ ଦୁର୍ନୀତି ନାଇଁ ହୁଏ, ତାର ସବୁ ଖିଲାଫର ବିରୋଧରେ ଆଜି ପ୍ରୋଟେଷ୍ଟ ହେଇଛେ। 3100 ଯେନ୍ଟା ସେମାନେ ଘୋଷଣା କରିଛନ୍, ଚାଷୀ କୂଳକେ ଦେବାର ଦରକାର ଅଛେ ଏବଂ ବର୍ତ୍ତମାନର ଦୁର୍ଦିନ ସେତେବେଳେ ବି ନାଇଁ ଆସି। ମାନ୍ୟବର ପ୍ରଧାନମନ୍ତ୍ରୀ ଯେତେବେଳେ କହିଦେଲେ, ଆମର ସମସ୍ତଙ୍କର ବିଶ୍ୱାସ ଥିଲା, ସେ ବିଶ୍ୱାସରେ ଆଜି ସମ୍ପୂର୍ଣ୍ଣ ରୂପେ ଲୋକ ତାଙ୍କୁ ସମର୍ଥନ ଦେଇଥିଲେ ଏବଂ ଆମେ ଆଜି ପ୍ରତିବାଦ କରବାର କାରଣ ହେଲା ଯେ ସରକାର ପୁଣି ସେ 3169 ଟଙ୍କାରେ କିଣୁନ୍, 800 ସବସିଡି ଇନପୁଟ୍ ଡିକ୍ଲେୟାର କରିଛନ୍,